ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆଜି ଦୀପାବଳିର ଶେଷ ଦିନ, ଅର୍ଥାତ୍ ପଞ୍ଚମ ଦିନ। ଆଜିର ଦିନକୁ ଭାତୃଦ୍ୱିତୀୟା ବା ଯମ ଦ୍ୱିତୀୟ ଭାବେ ପାଳନ କରାଯାଏ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟକୁ ଯମ ଦ୍ୱିତୀୟ ବା ଭାତୃ ଦ୍ୱିତୀୟା ବୋଲି କୁହାଯାଏ। ଏହାର ଅନ୍ୟ ଅର୍ଥରେ ଭାଇ ଦୁଜ ବୋଲି କୁହାଯାଏ। ଏହି ପର୍ବ ଦୀପାବଳିର ପର ଦ୍ୱିତୀୟରେ ପଡ଼ିଥାଏ। ଦୀପାବଳି ରହିଲା ଅମାବାସ୍ୟା, ତାପରେ ପ୍ରତିପଦା ରହୁଛି ଆମର ଗୋବର୍ଦ୍ଧନ ପୂଜା, ଦ୍ୱିତୀୟରେ ରହୁଛି ଭାତୃଦ୍ୱିତୀୟା। ଆମର ଧର୍ମୀୟ ମାନ୍ୟତା ଅନୁସାରେ ଏହି ଦ୍ୱିତୀୟ ଦିନ ଧର୍ମଦେବତା ଯମ ନିଜ ଭଉଣୀ ଯମୁନାକୁ ଭେଟିବା ପାଇଁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ଭଉଣୀର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ଏହି ଅବସରରେ ମର୍ତ୍ତ୍ୟଲୋକର ଭଉଣୀମାନେ ଯମଙ୍କ ପାଖରେ ନିଜ ନିଜ ଭାଇମାନଙ୍କର ମଙ୍ଗଳ କାମନା କରି ତାଙ୍କ ଆଶୀର୍ବାଦ କାମନା କରିଥାନ୍ତି। ଉତ୍ତରପ୍ରଦେଶରେ ଭାଇମାନଙ୍କ ସହ ଭଉଣୀମାନେ ମିଳିତ ଭାବେ ଏହି ଦିନରେ ଯମୁନା ସ୍ନାନ କରନ୍ତି। ଭଉଣୀମାନେ ବ୍ରତ ସଂକଳ୍ପ ପୂର୍ବରୁ ଭାଇମାନଙ୍କର ଦୀର୍ଘ ଜୀବନ, ଐଶ୍ୱର୍ଯ୍ୟ ତଥା ସର୍ବମଙ୍ଗଳ କାମନା କରି ମୃତ୍ୟୁ ଦେବତା ଯମରାଜଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥାନ୍ତି। ଦୂରରେ ରହୁଥିବା ଭଉଣୀମାନେ ଏହି ଦିନ ସକାଳୁ ସ୍ନାନାଦି କର୍ମ ସମାପନ କରି ଗଣେଶଙ୍କୁ ସ୍ଥାପନା କରି ଯମ, ଯମୁନା, ଚିତ୍ରଗୁପ୍ତ ଏବଂ ଯମଦୂତଙ୍କ ବିଧିବିଧାନ ସହିତ ପୂଜା ଶେଷରେ ଯମରାଜଙ୍କୁ ପୂଜା କରିଥାନ୍ତି। ଯମ ଦ୍ୱିତୀୟା ବା ଭୟା ଦୁଜ ପୂଜା ପରେ ଭାଇମାନଙ୍କର ମୁଣ୍ଡରେ ତିଳକ ଲଗାଇ ଭଉଣୀମାନେ ସେମାନଙ୍କୁ ସୁଆଦିଆ ଖାଦ୍ୟ, ମିଷ୍ଟାନ୍ନ ଆଦି ଖୁଆଇ ଦୀର୍ଘ ନିରାମୟ ଜୀବନର କାମନା କରିଥାନ୍ତି। ଆଜି ବେଙ୍ଗଲୀ ପରିବାରରେ ଏହାକୁ ଭାଇ ଫଟା ଭାବରେ ପାଳନ କରାଯାଇଥାଏ। ଭଉଣୀମାନେ ଭାଇ ମୁଣ୍ଡରେ ଟୀକା ଲଗାଇ ମିଷ୍ଟାନ୍ନ ଖୁଆଇଥାନ୍ତି। ଏହା ଯେ କେବଳ ମନୁଷ୍ୟ ସମାଜରେ ପାଳନ କରାଯାଏ ତାହା ନୁହେଁ, ବରଂ ଆମ ଆରାଧ୍ୟ ଦେବତାଙ୍କ କ୍ଷେତ୍ରରେ ମଧ୍ୟ ଏହି ପର୍ବ ଦେଖିବାକୁ ମିଳିଥାଏ। ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଲିଙ୍ଗରାଜଙ୍କ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଯମ ଦ୍ୱିତୀୟ ଯାତ୍ରା ମଧ୍ୟ ଅନ୍ୟତମ ଅଟେ। କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏହି ଦିନ ପ୍ରଭୁ ଯମେଶ୍ୱର ଓ ଭଉଣୀ କାମାକ୍ଷୀଙ୍କୁ ଭେଟ ବିଜେ ନିଜେ ନିଜେ ହୋଇଥାନ୍ତି, ଭେଟ ବିଜେ ହୋଇଥାନ୍ତି। ଯମେଶ୍ୱର ପାଟଣା ସାହିରେ ଶ୍ରୀ ଯମେଶ୍ୱରଙ୍କ ଦେଉଳ ଅବସ୍ଥିତ। ମୃତ୍ୟୁ ଦେବତା ଯମଙ୍କ ଇଷ୍ଟ ହେତୁ ଏହି ମହାଦେବଙ୍କ ନାମ ହେଉଛି ଯମେଶ୍ୱର। ଲିଙ୍ଗରାଜଙ୍କ ମୂଳ ଲିଙ୍ଗ ବିଗ୍ରହଠାରୁ ଯମେଶ୍ୱରଙ୍କ ଲିଙ୍ଗ ବିଗ୍ରହ ଛୋଟ ହେଲେ ମଧ୍ୟ ସମାକୃତି ଦୃଶ୍ୟମାନ ହୋଇଥାନ୍ତି। ଲୋକାଚାରରେ ଶ୍ରୀ ଯମେଶ୍ୱର ଲିଙ୍ଗରାଜଙ୍କର ଭିଣୋଇ ଭାବରେ ପରିଚିତ। ଯମେଶ୍ୱରଙ୍କ ଶକ୍ତି ସ୍ୱରୂପ ହେଉଛନ୍ତି ଦେବୀ କାମାକ୍ଷୀ। ଭାରତୀ ମଠଠାରେ ଦେବୀଙ୍କ ଆସ୍ଥାନ। ଦେବୀ ଚତୁର୍ଭୁଜା ଲଳିତାସନା, ହସ୍ତରେ ପାପ ଅଙ୍କୁଶ ସହିତ ଅଭୟବର ମୁଦ୍ରା ଧାରଣ କରିଅଛନ୍ତି। ଲୋକାଚାରରେ ଦେବୀ କାମାକ୍ଷୀ ଲିଙ୍ଗରାଜଙ୍କର ଭଉଣୀ ରୂପେ ପରିଚିତା। ଲିଙ୍ଗରାଜଙ୍କ ବିବାହ ପରେ ଚତୁର୍ଥୀ ଦିନ ହସ୍ତଗଣ୍ଠି କଲାନୀତି ପାଇଁ ଏହି ସ୍ଥାନକୁ ଆସିଥାନ୍ତି। ଯମ ଦ୍ୱିତୀୟା ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ଦେବୀ ପାର୍ବତୀ ଓ ଦେବୀ ଭୁବନେଶ୍ୱରୀ ଓ ବାସୁଦେବଙ୍କ ବିଜେ ପ୍ରତିମା ଯମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଦେବ ବିଗ୍ରହମାନେ ଯମେଶ୍ୱର ଦେଉଳ ସମ୍ମୁଖ ମଣ୍ଡପ ଉପରେ ଥିବା ସିଂହାସନ ଉପରକୁ ବିଜେ କଲା ପରେ ଯମ ଦ୍ୱିତୀୟା ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଯମେଶ୍ୱରଙ୍କ ଜଗମୋହନରେ ଭେଟ ଆଳତି ଅନୁଷ୍ଠିତ ହୋଇଥାଏ। ସେହିପରି ଭାରତୀ ମଠସ୍ଥିତ କାମାକ୍ଷୀ ମନ୍ଦିରରେ ଉଭୟଙ୍କ ସହ ଦେବୀ କାମାକ୍ଷୀଙ୍କ ଭେଟ ଆଳତି ଅନୁଷ୍ଠିତ ହୋଇଥାଏ। ଏହାପରେ ମହାପ୍ରଭୁ ଦେଉଳକୁ ଫେରିଆସନ୍ତି। ସେହିପରି ଶ୍ରୀକ୍ଷେତ୍ରରେ ଯମେଶ୍ୱର ମନ୍ଦିରରେ ଯମ ଦ୍ୱିତୀୟା ପାଇଁ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଏଠାରେ ଏକ ମେଳା ଲାଗିଥାଏ। ସ୍ଥାନୀୟ ଜନସାଧାରଣ ସହିତ ବହୁ ବହିରାଗତ ଭକ୍ତମାନେ ଭଗବାନ ଯମେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ଆମ ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ଉତ୍ସବ ଏବଂ ଏକତାର ପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବ ରାକ୍ଷୀ ପୂର୍ଣ୍ଣିମା ସହିତ ସମକକ୍ଷ, କାରଣ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ଶୁଭ ମନାସି ରାକ୍ଷୀ ବାନ୍ଧିଥାଏ। ଠିକ୍ ଏହି ପର୍ବରେ ଭାଇ ଭଉଣୀ ଉଭୟ ସ୍ନାନ କରି ଏସବୁ କାର୍ଯ୍ୟ କରିଥାନ୍ତି ଓ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରି ଉଭୟ ଉଭୟଙ୍କର ପରସ୍ପରର ଭଲ ବିଚାର କରିଥାନ୍ତି ଓ ସେମାନଙ୍କର ସମ୍ପର୍କକୁ ଦୀର୍ଘଜୀବୀ ଓ ମଜବୁତ କରିବା ପାଇଁ ଓ ଭାଇର ମଙ୍ଗଳ କାମନା କରି ଦୀର୍ଘଜୀବୀ କରିବା ପାଇଁ ଭଉଣୀ ଏହି ପ୍ରାର୍ଥନା କରିଥାଏ। ଆପଣ ଯଦି ଉପବାସ ବି କିଛି ନ କରିପାରୁଛନ୍ତି, ନିଶ୍ଚିତ ଭାବେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ନିଜ ଭାଇ କିମ୍ବା ଭଉଣୀଙ୍କ ପାଇଁ ଏହି ଦିନରେ ନିଶ୍ଚିତ ଭାବରେ ଠାକୁରଙ୍କୁ ଡାକିବେ ଓ ନିଶ୍ଚିତ ଭାବରେ କିଛି ଭଲ ସମୟ ବିତାଇବାକୁ ଚେଷ୍ଟା କରିବେ। ଏହା ରହିଲା ଆମର ଓଡ଼ିଆ ସଂସ୍କୃତିର ଅନନ୍ୟ ପ୍ରତିଛବି। କିପରି ଏହି ଆମର ଓଡ଼ିଆ ସଂସ୍କୃତିରେ ସବୁ ସମ୍ପର୍କକୁ ମହତ୍ତ୍ୱ ଦିଆଯାଇଥାଏ, ତାହାର ଏହା ହେଉଛି ନିଛକ ନିଦର୍ଶନ। ଆପଣଙ୍କୁ ଯଦି ଏହି ଉପସ୍ଥାପନା ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଯେପରି ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଭାଇ ଭଉଣୀ ମିଶିକି ଖୁସିରେ ରହନ୍ତି, ସେହିପରି ଦୁନିଆର ସମସ୍ତ ଭାଇ ଭଉଣୀଙ୍କ ମଧ୍ୟରେ ସୁଖ, ସ୍ନେହ, ସୌହାର୍ଦ୍ଦ୍ୟ ବୃଦ୍ଧି ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କାମନା। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ, ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।